ଖିଆ ଯୋଗଣି ଖିଆ, ଘରେ ପିଲା ମାଇପ ଥାଉ ତ ସିଆଡେ ଯାଇକି ଭୁବନେଶ୍ୱରରେ ଗୋଟେ ମାଇପ ବନେଇଛି, କଥା ବୁଝୁଛି।
उठाइए ना।
କି ସଙ୍ଗ!
उठाइए ना।
କି ରିଙ୍ଗଟୋନ ସେ ରଖିଛି!
ହ୍ୟାଲୋ। ହଁ ନା ଗିଆ ବାଡି ପଶା, ଆଜି ଘରକୁ ଆସେ ତ ହଁ ଗିଆ ଛୋଡୁ।
ଯାଉ, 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 ଯାଉ।
କୋଉଠି ମରୁଛି କିରେ ଯୋଗଣି ଖିଆ? ଆଜି ବାଡି ପଶା ତୋ ଘରକୁ ଆସେ, ଯଦି ତୋ ଖାଇରେ ବିଷ ମିଶେଇକି ନ ଦେଇଛି ତାହେଲେ ମୋ ନାଁ ବି ମିଲିନି। ଯୋଗଣି ଖିଆ, ଯଦି ତୁ ମୋ ଛୁଆର ବାପା ନ ହେଇଥାନ୍ତୁ ତାହେଲେ ତୋ ଗାଣ୍ଡିରେ ଲଙ୍କା ଗୁଣ୍ଡ ମାରି ଦେଇଥାନ୍ତି। ଏଇଠି ଅନେଇଲୁ, ଖାଲି ମୋ ଇଜ୍ଜତ ଆଉ ମୋ ଛୁଆ ମୁହଁକୁ ଦେଖିକି ଯୋଗଣି ଖିଆ ମୁଁ ତତେ କିଛି କହିପାରୁନି। ହରେ ଯୋଗଣି ଖିଆ, ତୋର ଏତେ କୁଣ୍ଡେଇ ହଉଥିଲା ନାଇଁ? ଏଠି ପିଲା ଛୁଆ ମାଇପ ସବୁ ଛାଡି ଦେଇକି ସେଠୁ ଭୁବନେଶ୍ୱରରେ ଯାଇକି ଆଉ ଗୋଟେ ମାଇପ ବନେଇଛି। ସିଏ ପୁଣି ଆସି ମୋ ଦାଣ୍ଡ ଦୁଆରେ ମୁହଁରେ ବସିଲାଣି। ଯୋଗଣି ଖିଆ, ତୁ ଖାଲି ଘରକୁ ଆ, ତୋ କୁଣ୍ଡିଆ ମୁଁ ମାରୁଛି, ହେଲା?
ଇଏ ମୁଁ କଣ କରିବି? ସୁନ୍ଦରୀ ଝିଅକୁ ଦେଖିଲେ ମୁଁ ଟିକେ ଦୁର୍ବଳ ହେଇପଡିଲି।
ଆହା, କଣ କହିଲ ତମେ? ଆରେ ବାଡି ପଶା, ଯଦି ତୁ ଦୁର୍ବଳ ହେଇଯାଉଥିଲୁ ମତେ କହିଲୁନି, ମୁଁ ଟିକେ ଭିଟାମିନ ଦେଇ ଦେଇଥାନ୍ତି। ବାଡି ପଶା କହିଲ ନା କଣ ମୁଁ ଦୁର୍ବଳ ହେଇଯାଉଥିଲି? ଆଚ୍ଛା, ମତେ କହିଲୁ, ତାର ଏମିତି କଣ ଓହଳି ପଡିଥିଲା ଯେ ଦେଖିକି ତୁ ଦୁର୍ବଳ ହେଇଯାଉଥିଲୁ?
ମତେ କାହିଁକି ଦୋଷ ଦଉଛୁ? ମତେ ସେ ଟିକେ ଦେଖେଇ ଦେଲା, ମୁଁ ତାର ଦେଖିକି ଟିକେ ଦୁର୍ବଳ ହେଇଗଲି ଆଉ ତା ଉପରେ ଟିକେ ଢଳି ପଡିଲି ଆଉ।
ଢଳି ପଡିଲୁ? ଆରେ କି ଢଳା ଢଳିଲୁ? ଏମିତି ଢଳିଲୁ ଯେ ତା ପେଟରେ 2 ମାସର ଛୁଆ କରିଦେଲୁ। ସେଇଠି ଅନେଇଲୁ ବାଡିଖିଆ, ଜଲ୍ଦି ଜଲ୍ଦି ଘରେ ଆସିକି ପହଞ୍ଚ, ନହେଲେ ଦେଖିଦେବୁ ତ। ଆଉ ସେ ଯୋଉ ଦାଢୁଆ ପନିକି ନାଇଁ, ସେଇ ପନିକି ଦାଢ କରିକି ରଖିଛି, ଆସିଲେ ତ ବେକକୁ ବେକକୁ ଦେବି ଭିଟାମିନ, ହେଲା?
କ୍ୟାମେରାମ୍ୟାନ ଭାଇ, ଭାଇ, ଆମକୁ ଦୌଡେଇ ଦେଲ, କାହିଁ ତ ଫଟୋ ଉଠେଇଲନି?
ଏଟା କଣ ଥିଲା?
ବତେଇଲେ ଏମିତି ଏମିତି ଦୌଡ଼ିବା ପାଇଁ।
ଏଇଥିପାଇଁ ଶଳାଟା ତତେ ମନା କରିଛି, ମୁଁ କହିଲା ବେଳେ ପାଟି ଖୋଲିବୁନି। ଶଳା, ତୁ କଣ ଏମିତି ଏମିତି ଶିଖିଲୁ? ସେ ମାଙ୍କଡ଼ ଡେଇଁଲା ବେଳେ ଡେଇଁ ଡେଇଁ ଯାଉଛି। ଏଥିରେ ମୁଁ ଫଟୋ ସୁଟ୍ କରିବି? ଆ ଭାଇ, ତମେ ମାଙ୍କଡ଼ ଡେଇଁ ଡେଇଁ ହେଲା ଡେଇଁ ଡେଇଁ ଯାଉଛ, ଆଉ ମୁଁ ତମ ସୁଟ୍ କରିବି କଣ?
ତମେ ବା କହିଲ ଆମକୁ ରୋମାଣ୍ଟିକରେ ଦୌଡ଼ିବା ପାଇଁ, ଆମେ ରୋମାଣ୍ଟିକରେ ଦୌଡ଼ିଲୁ।
ଏଇଟା ତମର ରୋମାଣ୍ଟିକ ଥିଲା?
ଆଉ?
ନା ମାଙ୍କଡ଼ ନାଚ ଥିଲା?
ମାଙ୍କଡ଼।